ଗୃହରେ ଏକା ସବୁ ଗାଲିଲିରୁ ଆସିଥିବା, ନାଜରିତରୁ ଆସିଥିବା, ପୁରପଲ୍ଲୀରୁ ଆସିଥିବା, ତାପରେ ସହରରୁ ଆସିଥିବା, ବେଥନିଆରୁ କିମ୍ବା ବେଥଫାଗି କିମ୍ବା ଦେକାପଲିରୁ କିମ୍ବା ଆଉ ହାରାମଥିଆରୁ, ଯେକୌଣସି ସ୍ଥାନରୁ ଆସିଥିଲେ, ସମସ୍ତେ ଜିରୁସାଲମର ଯୋହନଙ୍କର ଯିଏକି ପ୍ରିୟ ଶିଷ୍ୟ ଥିଲେ, ତାଙ୍କର ଗୃହରେ ଏକା ସମସ୍ତେ ଦୁଃଖରେ ରହିଥିଲେ ବୋଲି ଲେଖନ୍ତି। ଯାହା ବି ହଉ, ତାପରେ ସମସ୍ତେ ଜାଣିଛନ୍ତି ଯେ ତୃତୀୟ ଦିବସରେ ସେ ଉଠିବେ ଏବଂ ମୁଁ ଜୀବିତ ବୋଲି ପ୍ରମାଣ କରିବେ, ମୁଁ ସ୍ୱୟଂ ଜୀବି ବୋଲି ସେ ପ୍ରକାଶିତ ହେବେ, ଆମେ ମୃତ୍ୟୁକୁ ଜୟ କରୁ ବୋଲିକି ସେ କହିବେ, ଆମେ ମୃତ୍ୟୁକୁ ସମ୍ପୂର୍ଣ୍ଣ ନାଶ କରୁ ବୋଲିକି ସେ ପ୍ରକାଶ କରିଥିଲେ, ଆମେ ମୃତ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ଆପଣାର ପାଦ ତଳେ ରଖୁ ବୋଲି ଯେଉଁ ସମସ୍ତ କଥା କହିଥିଲେ, ତାକୁ ସ୍ମରଣ କରିଥିଲେ ନିଶ୍ଚିତ ଭାବରେ। ତା ସହିତ ମା ମାନେ ତାଙ୍କର ଶରୀରକୁ ସୁଗନ୍ଧି ଦ୍ରବ୍ୟ ନେଇ ମଖେଇବା ପାଇଁ ଏଇ ପ୍ରଗତି ପ୍ରଭାତରେ ସେମାନେ ଯାଇଥିଲେ। ଯେତେବେଳେ ଏଇ ବିଷୟ ନେଇକି କବରକୁ ଯାଇଥିଲେ, କବରରେ କିନ୍ତୁ ସେ ନଥିଲେ। ଏ ଅନ୍ଧକାରର ଶକ୍ତିକୁ ଜୟ କରି, ମୃତ୍ୟୁର ବନ୍ଧନକୁ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡେଇ, ମୃତ୍ୟୁର ବଳକୁ ସମ୍ପୂର୍ଣ୍ଣ ଭାବରେ ଜୟ କରି, ମୃତ୍ୟୁର ସମସ୍ତ ପ୍ରକାର ବଳକୁ, ତାର କ୍ଷମତାକୁ, ତାର ବନ୍ଧନକୁ ସମ୍ପୂର୍ଣ୍ଣ ଭାବରେ ସେ ଛିଣ୍ଡେଇ, ତାକୁ ପରାସ୍ତ କରି, ତାକୁ ଲଜ୍ଜିତ କରି, ଆଉ ରବିବାର ଦିନର ଅତି ପ୍ରତ୍ୟୁଷରେ ଆଉ ସେ ଜଗତରେ ନିଜକୁ ପ୍ରକାଶ କଲେ ଯେ ଆମେ ସ୍ୱୟଂ ଜୀବୀ, ଆମକୁ କେହି ମଧ୍ୟ ଜୀବନ ଦିଅନ୍ତି ନାହିଁ, ଆମେ ଆପେ ଆପେ ଜୀବନ ଆମେ ପ୍ରାପ୍ତ ହେଇଥାଉ, ଆମେ ଜୀବନ ନେଇଥାଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ପାଇଁ, ଖ୍ରୀଷ୍ଟୀୟ ସମାଜ ପାଇଁ, ଖ୍ରୀଷ୍ଟୀୟ ପରିବାର ପାଇଁ ଏ ଦିନର ମହତ୍ଵ କଣ? ଏ ଦିନର ଆଉ ଓଜନ ଗୁରୁତ୍ୱ କଣ? ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ମଣ୍ଡଳୀକୁ ଆଜି ଶିକ୍ଷା ଦିଆଯାଉଛି। ମନେ ରଖିଥାଅ, ଯେଉଁମାନେ ଆମ୍ଭର ରକ୍ତରେ କ୍ରୀତ ହୋଇଅଛ, ଯେଉଁମାନେ ଆମଠାରେ ବିଶ୍ୱାସ କରିଅଛ, ଯେଉଁମାନେ ଆମଠାରେ ଭରସା ରଖିଅଛ, ଯେଉଁମାନେ ଆମଠାରେ ଆଶା ରଖିଅଛନ୍ତି, ସେମାନଙ୍କ ନିମନ୍ତେ ଆମେ ଯେପରି ଜୀବିତ, ଦିନେ ସେମାନଙ୍କୁ ମଧ୍ୟ ଆମେ ଜୀବିତ କରିବୁ। ଆମେ ଯେପରି ସ୍ୱୟଂ ଜୀବୀ, ଆମେ ଆମର ସ୍ୱୟଂଜୀବୀ ଗୁଣରେ ସେମାନଙ୍କର ଇହ କିମ୍ବା ପର ଜୀବନରେ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଜୀବନ ଦାନ କରିବୁ। ତୁମେ ସମାଜରେ ଛିନ୍ନ ଭିନ୍ନ ଏବଂ ଏଣେ ତେଣେ ପଡ଼ିଲେ ମଧ୍ୟ, ସମାଜରେ ତୁମେ ବିକ୍ଷିପ୍ତ ହୋଇ ରହିଥିଲେ ମଧ୍ୟ, ଏ ଜଗତରେ ତୁମର କଣ ମୂଲ୍ୟ ନଥିଲେ ମଧ୍ୟ, ଏ ଜଗତରେ ତୁମେ ଶୁଷ୍କ ଅସ୍ଥି ପରି ରହିଥିଲେ ମଧ୍ୟ, ଏ ଜଗତରେ ତୁମେ ଜୀବନହୀନ ପରି ରହିଥିଲେ ମଧ୍ୟ, ଏ ଜଗତରେ ବିକ୍ଷିପ୍ତ ଭାବରେ ରହିଥିଲେ ମଧ୍ୟ, ମନେ ରଖିଥାଅ, ତୁମେ ଆମଠାରେ ଭରସା। ପ୍ରତ୍ୟୁଷରେ ଆଉ କବର ନିକଟକୁ ଯାଇଥିଲେ। ଯେତେବେଳେ ସେମାନେ କବର ନିକଟକୁ ଗଲେ, ଲେଖା ଅଛି, ମା ମାନେ ପ୍ରଥମେ ପ୍ରଥମେ ଗଲେ, ତାଙ୍କୁ ଖୋଜିବା ପାଇଁ ଗଲେ, ତାଙ୍କର ଖୋଜିବା ପାଇଁ ନାହିଁ, ଶରୀରରେ ମଖେଇବା ପାଇଁ ଗଲେ। କିନ୍ତୁ ଦେଖିଲେ ଯେ କବରର ମାନେ ମୁହଁରେ ଘୋଡ଼ା ଯାଇଥିବାର ପଥର ସମ୍ପୂର୍ଣ୍ଣ ଭାବରେ ଗଡ଼େଇ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସେ କବରର ମୁହଁରୁ ତାକୁ ହଟେଇ ଦିଆଯାଇଛି। ଆଉ କବର ମଧ୍ୟରେ ଯେତେବେଳେ ଦେଖିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ ଶରୀର ନାହିଁ କବର ମଧ୍ୟରେ, ତାଙ୍କୁ ଯେଉଁ ବସ୍ତ୍ରରେ ଆଉ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆଯାଇଥିଲା, ସେ ବସ୍ତ୍ର ସବୁ ମଧ୍ୟ ଏପଟ ସେପଟ, ଆଉ କେତେକ ବସ୍ତ୍ର ସବୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗ ହେଇକି ଥୁଆ ଯାଇଛି। ଏହି ପ୍ରକାର ଅବସ୍ଥା ଦେଖି କେତେକ ମା ମାନେ ମଧ୍ୟ ସେ ବଗିଚାରେ, ଯେଉଁ ବଗିଚାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ କବର ଦିଆଯାଇଥିଲା, ତାଙ୍କୁ କବର ଦେଇଥିଲେ, ସେଇ କବରର ଚାରିପଟେ ବଗିଚା ଥିଲା। ସେ ବଗିଚାର ଚାରିପଟେ ପଟେ ପଟେ ମରିୟମ, ଅନ୍ୟାନ୍ୟ ମା ମାନେ ମଧ୍ୟ ଖୋଜିବାକୁ ଲାଗିଲେ। ତା ସହିତ ଏଇ ଅଂଶ ଲେଖା ଅଛି, ଯୋହନ ଏବଂ ପିତର ମଧ୍ୟ ଯୀଶୁଙ୍କର ଶରୀରକୁ ଦେଖିବା ପାଇଁ ଯାଇଥିଲେ। ଆଉ ଗୋଟେ କଥା, ବାଇବେଲରେ ଯୋହନ ଥିଲେ ଯୀଶୁଙ୍କର କ୍ରୁଶ ପାଖରେ, କିନ୍ତୁ ପିତର ଥିବାର କଥା ବର୍ଣ୍ଣନା କରାଯାଏ। ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତିନି ଥର ଅସ୍ୱୀକାର କଲେ, ସେଇଠାରୁ ଆଉ ସେ ତାଙ୍କର ପାଖରେ ଥିବା ବିଷୟ ଲେଖାଯାଏ ନାହିଁ। କିନ୍ତୁ ଏ ତୃତୀୟ ଦିବସ ରବିବାର ଦିନ ଯେତେବେଳେ ପ୍ରତ୍ୟୁଷ ଆସିଲା, ସେତେବେଳେ ପିତର ମଧ୍ୟ ଦେଖାଦେଲେ, ଯୋହନ ମଧ୍ୟ ଦେଖାଦେଲେ। ହେଲେ ଯୀଶୁଙ୍କର ମାକୁ କିଏ ନେଇକି ସାଙ୍ଗରେ ଯାଇଥିଲେ? ଯୋହନ ନେଇକି ଯାଇଥିଲେ। ନିଶ୍ଚିତ ଭାବରେ ଯଦି ବର୍ଣ୍ଣନା କଲେ ବହୁତ ସମୟ ହେବ, କିଛି ଆଉ ସମୟ ମଧ୍ୟ ଆମ ପାଖରେ ନାହିଁ। ମନେ ରଖନ୍ତୁ ଯେ ସେ ମାନେ 3 ଦିନ ପର୍ଯ୍ୟନ୍ତ ମରିୟମ ଯୋହନଙ୍କର ଘରେ ଏକା ଥିଲେ। କାହା ଘରେ ଥିଲେ? ଯୋହନଙ୍କର ଘରେ ଏକା ଥିଲେ। ତା ସହିତ କିମ୍ବଦନ୍ତୀରେ ଲେଖାଯାଏ ଆଉ ବାଇବଲ କେତେ କେତେ ପାଣ୍ଡୁଲିପି ଲେଖାଯାଏ ଯେ ଏ ମା ମାନେ ନିଜର ନିଜର ଘରକୁ ଯିବାର ଥିଲା, କିନ୍ତୁ ଏ ମା ମାନେ, କୌଣସି ମା ମାନେ ଜିରୁସାଲମ ଛାଡ଼ିକି ଆଉ ସହର, ଏଇ ଜିରୁସାଲମ ନଗର ଛାଡ଼ିକି ଆଉ ସେମାନେ 3 ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇ ନଥିଲେ। କେବଳ ଯୋହନଙ୍କର ଗୃହରେ, ତା ସହିତ ଆଉ ଅନ୍ୟାନ୍ୟ ଯେଉଁ ଶିଷ୍ୟମାନେ ଥିଲେ, ବିଶେଷ କରି ଯୋହନଙ୍କର ଗୃହରେ ଏକା ଥିବାର ବର୍ଣ୍ଣନା କରନ୍ତି। କାହିଁକି? ଯୀଶୁଙ୍କର ମା ଜିରୁସାଲମରେ ଯୋହନଙ୍କର ଗୃହରେ ଏକା ଥିଲେ ବୋଲି ଲେଖା ଅଛି। ତେଣୁ ଯେଉଁ ମୁହୂର୍ତ୍ତରେ ଯୀଶୁ ତାଙ୍କୁ ଭାର ଦେଲେ ଯେ ଦେଖ ତୁମର ମାତା, ଦେଖ ତୁମର ସନ୍ତାନ, ଏଇଟା କହିଲା ପରେ ଯୋହନ ସେଇ ମୁହୂର୍ତ୍ତରୁ ଆଉ ସେଇ କାଲଭରି ଆଉ ପାହାଡ଼ରୁ ଯୋହନ ତାଙ୍କର ମାତା ମରିୟମକୁ ନେଇକି ନିଜର ସ୍ୱଗୃହକୁ ଫେରିଗଲେ। ତା ସହିତ ଯେଉଁମାନେ ଯୀଶୁଙ୍କର ଲୋକ ବୋଲି ପରିଚିତ ଥିଲେ, ସେ ସମସ୍ତେ ଯୋହନଙ୍କର ଗୃହରେ ଥିଲେ। ଯୋହନ ମାନେ ଦି ପ୍ରକାର ଯୋହନ ଅଛନ୍ତି। ସବୁ ଯୀଶୁଙ୍କର ଶରୀରରେ ଏ ରବିବାର ଦିନ ପ୍ରଭାତରେ ଯୀଶୁଙ୍କର ଶରୀରରେ ମଖେଇବା ନିମନ୍ତେ, ତାଙ୍କର ଶରୀରକୁ ଆଉ କଣ ଯେ ନରମ ଟିକେ କରିବା ପାଇଁ, ତାଙ୍କର ଶରୀରକୁ ଆଉ ଥରେ କଣ ଯେ ଯେପରିକି ମାନେ ଆଉ ଗନ୍ଧ କିମ୍ବା ଦୁର୍ଗନ୍ଧ କିମ୍ବା ଯେପରି ଟାଣ ନ ହବ, କିମ୍ବା ଆଉ ତାଙ୍କର କ୍ଷତ ବିକ୍ଷତ ବହୁତ ଥିଲା, ତାଙ୍କର ଶରୀରରେ ବହୁତ ରକ୍ତ ବହିଥିଲା ଆଉ ଖଣ୍ଡ ଖଣ୍ଡ ହେଇଥିଲା, ଶରୀର ଚୂର୍ଣ୍ଣ ହେଇଯାଇଥିଲା, ଶରୀର ପୁରା ପ୍ରକୃତ ଶରୀର ନଥିଲା, ସମ୍ପୂର୍ଣ୍ଣ ଭାବରେ ବିକୃତ ଶରୀର ହେଇଯାଇଥିଲା। ଖଣ୍ଡିଆ ଦରଖଣ୍ଡିଆ ଭାବରେ ତାଙ୍କର ଶରୀରକୁ ଆରିମାଥିୟ ଯୋସେଫଙ୍କର ନୂତନ କବରରେ ତାଙ୍କୁ ସମାଧି ରଖାଯାଇଥିଲା। ଆଉ ମା ମାନେ ମଧ୍ୟ ଏ ଘଟଣା ଦେଖିଥିଲେ। ମା ମାନେ ମଧ୍ୟ ତାଙ୍କର ଚକ୍ଷୁରେ ପ୍ରଭୁଙ୍କର ଶରୀର ଯେ ଖଣ୍ଡ ବିଖଣ୍ଡ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ରକ୍ତାକ୍ତ ହେଇଯାଇଥିଲା, ମୁଣ୍ଡ ଖଣ୍ଡିଆ ହେଇଯାଇଥିଲା, ଶରୀର ଖଣ୍ଡିଆ ହେଇଥିଲା, ତାଙ୍କର ହାତ ପାଦ, ତାଙ୍କର ପିଠି, ତାଙ୍କର ସମ୍ପୂର୍ଣ୍ଣ ଶରୀର ଯେ ସମ୍ପୂର୍ଣ୍ଣ ରକ୍ତାକ୍ତ ହେଇକି ନିଶ୍ଚିତ ଭାବରେ ଦୁର୍ଗନ୍ଧ କିମ୍ବା ଆଉ କଣ ତାଙ୍କର ଗୋଟିଏ ମାନେ ଆଉ ସୁନ୍ଦର ବାସ୍ନା ଦଉନଥିବ। ତେଣୁ ସେ ଆଉ ଏଇ ପ୍ରକାର ଖଣ୍ଡ ବିଖଣ୍ଡ, ଏଇ ପ୍ରକାର ଆଉ ଟିକେ ମାନେ ଭଲ ବାସ୍ନା ଆସୁନଥିବା ଶରୀରରେ ଆଉ ସେ ପ୍ରସ୍ତୁତ କରାଯାଇଥିବାର ସୁଗନ୍ଧି ଦ୍ରବ୍ୟକୁ ଯାଇ ଆଉ କବର ଖୋଲି ତାଙ୍କୁ ଲେପନ କରିବା ପାଇଁ ସେମାନେ ପ୍ରସ୍ତୁତ କରିଥିଲେ। ବାଇବେଲରେ ଲେଖା ଅଛି, ସୁଗନ୍ଧି ଦ୍ରବ୍ୟ ସେମାନେ କଣ କରିଥିଲେ? ପ୍ରସ୍ତୁତ। କଣ କବର ମାନେ କବରର ସେ ପଥର ଉପରେ ଏମିତି ଲଗେଇବା ପାଇଁ ପ୍ରସ୍ତୁତ କରିଥିଲେ କି? କବର ଉପରେ ଲଗେଇବା ପାଇଁ ପ୍ରସ୍ତୁତ କରିଥିଲେ? ନାଇଁ। କୋଉଠି ଲଗେଇବା ପାଇଁ? ଯୀଶୁଙ୍କର ସେ ମର ଶରୀର ଉପରେ ଲେପନ ଦେବା ପାଇଁ। ଯଦି ରକ୍ତ ଯଦି ବାହାରିଲେ ଗୋଟେ ଘଣ୍ଟାଟି କିମ୍ବା 2 ଘଣ୍ଟା ଯଦି ରଖାଯାଏ, ତେବେ ତାହା ନିଶ୍ଚିତ ଭାବରେ କଣ ହୁଏ? ବାସ୍ନା ହୁଏ। ହେଲେ ପ୍ରଭୁଙ୍କର ଶରୀର, ସମ୍ପୂର୍ଣ୍ଣ ଶରୀର ମସ୍ତକରୁ ଆରମ୍ଭ କରି ପୁରାପୁରି ପାଦ ପର୍ଯ୍ୟନ୍ତ ଖାଲି ରକ୍ତାକ୍ତ, ମାଡ଼, ମାନେ କଣ ଖଣ୍ଡ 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 ଶରୀର। ନିଶ୍ଚିତ ଭାବରେ 3 ଦିନ ହେଲା ପରେ, 2 ଦିନ ହେଲା ପରେ ଶରୀର କଣ ହୁଏ? ବାସ୍ନା ଟିକେ ହୁଏ। ତାହା କଣ ଯେ ଦୁର୍ଗନ୍ଧ ବାହାରେ। ଯିହୁଦୀ ମା ମାନେ, ଇସ୍ରାଏଲର ମା ମାନେ, ଗାଲିଲିର ମା ମାନେ, ନାଜରିତର ମା ମାନେ କିମ୍ବା ବେଥଫାଗିର ମା ମାନେ କିମ୍ବା ସେ ବେଥନିଆର ମା ମାନେ ଯିରୂଶାଲମର ମା ମାନେ, ଏମାନେ ଯେଉଁମାନେ ପ୍ରଭୁଙ୍କର ପଶ୍ଚାତଗମନ କରୁଥିଲେ, ପ୍ରଭୁଙ୍କର ସେବାରେ ତାଙ୍କର ସହିତ ପାଖେ ପାଖେ ରହୁଥିଲେ, ତାଙ୍କର ସୁଖ ଦୁଃଖରେ ଭାଗି ହେଉଥିଲେ, ତାଙ୍କୁ ତାଙ୍କର ସେବା କାର୍ଯ୍ୟରେ ଏ ମା ମାନେ କଣ ଯେ ଉତ୍ସାହ ଦେଉଥିଲେ, ଏମାନେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା ପାଇଁ ଅର୍ଥ ଦେଉଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କର ସେବାରେ ରହୁଥିଲେ, ତାଙ୍କର ସେବାରେ ସବୁବେଳେ ସେମାନେ ଓତପ୍ରୋତ ହେଇ ଜଡ଼ିତ ହେଉଥିଲେ। ଏଇ ମା ମାନେ ତାଙ୍କୁ ଭଲ ଭାବରେ ଚିହ୍ନିଥିଲେ, ଏଇ ମା ମାନେ ତାଙ୍କୁ ଭଲ ଭାବରେ ପରଖ କରିଥିଲେ। ସେଥିପାଇଁ ତାଙ୍କର ଖଣ୍ଡ ବିଖଣ୍ଡ ହେଇଥିବାର ଶରୀରକୁ ଯାଇ।